ବେଳକୁ ହେଇଥିଲା ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ଼ ରାଜଗାଙ୍ଗପୁରରୁ। ତ ସେଇଟାରେ ଗତକାଲିଠୁ ପୁରା ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ମଲବା ଗୁଡ଼ାକ ଯେଉଁଟା ଅଛି ସେଗୁଡ଼ାକ ହଟା ହେଉଛି। ତ ବର୍ତ୍ତମାନ ଯେଉଁ ତିନି ଜଣ ମିସିଂ ଥିଲେ, ତା ଭିତରୁ ଜଣକୁ ଉଦ୍ଧାର କରାହେଇଛି, ଡେଡ଼୍ ବଡ଼ି ବାହାରି ଯାଇଛି। ଆଉ ଜଣଙ୍କର ଡେଡ଼୍ ବଡ଼ି ବି ଦେଖାଯାଉଛି, ସେଇଟା ବି ଆଉ ଗୋଟେ ଅଧା ଘଣ୍ଟା ଭିତରେ ବାହାରିଯିବ। ଆଉ ଜଣେ ଯେଉଁଟା ମିସିଂ ଅଛି, ସେଇଟା ବାହାର କରାହେବ ଆହୁରି ଖୋଳିକିରି, ଆଉ 2-3 ଘଣ୍ଟା ଲାଗିପାରେ ସେଇଟାକୁ।
ସାର୍, ଯେଉଁ ଜଣକ ବାହାର କରାଯାଇଛି, ଆଇଡେଣ୍ଟିଫାଇ ହେଇଛନ୍ତି କି କିଏ?
ଆଉ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଡାକିଛୁ। ତିନି ଜଣ ଯେଉଁ ମେମ୍ବର ଫ୍ୟାମିଲି ଆସିଛନ୍ତି, ସେମାନଙ୍କର ଲୋକ ଆସିକି ଆଇଡେଣ୍ଟିଫାଇ କରିବେ କାହାର ଲୋକ ଅଛନ୍ତି ସେ।
ସାର୍, ଯେଉଁ ସମ୍ପୂର୍ଣ୍ଣ ଯେଉଁ କୋଇଲା ପଡ଼ି ରହିଛି, ଷ୍ଟ୍ରକ୍ଚର ପଡ଼ିଛି, ସେଇଟା ପୁରା ଉଦ୍ଧାର କରିବାକୁ କେତେ ଆଉ ସମୟ ଲାଗିବ?
ଆଉ 2-3 ଘଣ୍ଟା ଲାଗିପାରେ। ଲାଗିଛନ୍ତି ପୁରା ଗ୍ୟାସ୍ କଟର ଧରିକିରି ସମସ୍ତେ ଲୋକ ଲାଗିଛନ୍ତି, କମ୍ପାନୀ ଲୋକ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ସେଠାରେ ନିୟୋଜିତ ଅଛନ୍ତି। ଯେତେ ଶୀଘ୍ର ହେବ ସେଇଟାକୁ ବାହାର କରାହେବ।
ସାର୍, ଯେଉଁ ତାଙ୍କ ପରିବାର ବର୍ଗଙ୍କ ଗୋଟେ ଦାବି ରହିଛି କି ଉଚିତ କ୍ଷତିପୂରଣ, ତା ନେଇକି ପ୍ରଶାସନ କିଛି ବର୍ତ୍ତମାନ କମ୍ପାନୀ ସହିତ କଥା ହେଲାଣି କି ଯେହେତୁ ବର୍ତ୍ତମାନ ରେସ୍କ୍ୟୁ?
ନାଇଁ, ପ୍ରଥମେ ଆମେ ବାହାର କରିଦେଉଛୁ ଡେଡ଼୍ ବଡ଼ି, ତାପରେ ସେମାନଙ୍କର ଫ୍ୟାମିଲି ମେମ୍ବର ସହିତ, କମ୍ପାନୀ ସହିତ କଥାବାର୍ତ୍ତା କରୁ, ସେମାନଙ୍କୁ ଯେଉଁଟା ଉଚିତ ପ୍ରାପ୍ୟ ଯେଉଁଟା ଅଛି ସେମାନଙ୍କୁ ପ୍ରୋଭାଇଡ଼ ଆଜ୍ ପର୍।
Thank you.